ପ୍ରଥମେ ବ୍ଲୁ ହ୍ୱେଲ୍, ତାପରେ କିକି, ଆଉ ଏବେ ମୋମୋ। ପ୍ରାଣଘାତୀ ଗେମ୍ ମୋମୋର ପଞ୍ଝାରେ ଭୁବନେଶ୍ୱରରେ ପଢୁଥିବା ରାଉରକେଲାର ଇଞ୍ଜିନିୟରିଂ ଛାତ୍ରଙ୍କ ଜୀବନ ଯିବା ପରେ ଏବେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏନେଇ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ତା ସହ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଜାରି ହୋଇଛି ଆଡଭାଇଜରୀ।
ମୋମୋ ଭଳି ମରଣାନ୍ତକ ଅନଲାଇନ୍ ଗେମ୍ରେ ଯାଇଛି ପୁଅର ଜୀବନ। 9 ଦିନ ତଳେ ଘଟିଯାଇଥିବା ସେହି ସାଂଘାତିକ ଘଟଣା ଏବେ ବି ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କ ମନକୁ ଖିନଭିନ କରିଦେଉଛି। ପରିବାରରେ ଖେଳିଯାଇଛି ଶୋକର ଛାୟା। ଅଭିଭାବକଙ୍କୁ ମାଡ଼ି ବସିଛି ଭୟ ଆଉ ଆତଙ୍କ। ରାଉରକେଲା ରେଲୱେ କଲୋନୀର ଇଞ୍ଜିନିୟରିଂ ଛାତ୍ର ଏସ୍ ଚେତନ କୁମାର ଭୁବନେଶ୍ୱରସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ କମ୍ପ୍ୟୁଟର ସାଇନ୍ସରେ ତୃତୀୟ ବର୍ଷର ଛାତ୍ର। ଶିକାର ହୋଇଥିଲେ ଆତ୍ମଘାତୀ ମୋମୋ ଗେମ୍ର। ଗେମ୍ର ଆଡମିନ୍ଙ୍କ ନିର୍ଦ୍ଦେଶ କ୍ରମେ ସେ ପ୍ରଥମେ ଗତ 20 ତାରିଖରେ ଭୁବନେଶ୍ୱରରୁ ଚେନ୍ନାଇ ଯାଇଥିଲେ ଟ୍ରେନ୍ରେ। ଆଉ 22 ସକାଳେ ଚେନ୍ନାଇର ରାଜୀବ ଗାନ୍ଧୀ ମେମୋରିଆଲ ହସ୍ପିଟାଲର 6 ମହଲାରୁ ତଳକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଚେତନଙ୍କ ମୋବାଇଲରୁ ଏଭଳି ତଥ୍ୟ ପାଇବା ପରେ ପୋଲିସ ଜାରି ରଖିଛି ଖୋଳତାଡ଼।
एक तो अवेयरनेस का कमी है, प्लस जो इंस्टीट्यूट का हॉस्टल अथॉरिटी है वो भी इक्वली रिस्पॉन्सिबल है। उनके हॉस्टल से लड़का चेन्नई जाता है और ऐसा करता है तो हॉस्टल को पता क्यों नहीं चला?
ପରମିସନ୍ ନେଇକି ଯାଇ ସେ ଯାଇକି ଆସେ, ଅସୁବିଧା କିଛି ନାହିଁ। ଆଜି ଯାଏଁ କିଛି ପ୍ରୋବ୍ଲେମ୍ ହେଇନି। ଆମେ ବି କାହିଁକି ଡାଉଟ୍ କରିବୁ? ଗୋଟେ ପିଲା କହିଲା ମୁଁ ଘରକୁ ଯିବି, କାମ ଅଛି, ଆମେ ଛାଡ଼ିଦେଲୁ।
ବ୍ଲୁ ହ୍ୱେଲ୍ ଭଳି ମୋମୋ ମଧ୍ୟ ହେଉଛି ଆତ୍ମଘାତୀ ଗେମ୍। ଏହା ଏକ ଲୋକପ୍ରିୟ ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଏକ ଅଜଣା ନମ୍ବରରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ କଥା ହେବାକୁ କୁହାଯାଇଥାଏ। ତାପରେ ଚ୍ୟାଲେଞ୍ଜ ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ହିଂସାତ୍ମକ ଏବଂ ନିଜକୁ ଯନ୍ତ୍ରଣା ଦେଲା ଭଳି ଟାସ୍କ ଦିଆଯାଏ। ତାପରେ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ଆତ୍ମହତ୍ୟା କଲେ ମୋମୋ ସହ ସାକ୍ଷାତ ହୋଇପାରିବ, ନଚେତ୍ ପରିବାରର ବ୍ୟାପକ କ୍ଷତି ହେବ ବୋଲି ନିର୍ଦ୍ଦେଶ ଦିଆଯାଇଥାଏ।
ଯେତେବେଳେ ଆପଣ ଏଇ ପ୍ଲାଟଫର୍ମରେ ପଶୁଛନ୍ତି, ସେତେବେଳେ ଗୋଟେ ଅନମ୍ବର ନିଜେ ଜେନେରେଟ୍ ହେଉଛି, ଯେଉଁ ସହିତ ପିଲାମାନେ କଥା ହେବେ ଆଉ ସିଏ ଡିଫରେଣ୍ଟ ଧରଣର ଚ୍ୟାଲେଞ୍ଜ ଦେଇ ଚାଲିବ। ଆର ଦେଖିବେ ଯେଉଁ ମାସ୍କଟ୍ କହିପାରନ୍ତି ବା ଯେଉଁ ଲୋଗୋ ଅଛି, ଆର ଗୋଟେ ଅବାନ୍ତର ଝିଅର ଆଖି ପଦାକୁ ବାହାରି ପଡ଼ୁଛି, ଭୂତ ଭଳିଆ ଦେଖାଯାଉଛି। ସେଇଭଳିଆ ଗୋଟେ ଗେମ୍ ଭଳିଆ ଏମାନେ କ୍ରିଏଟ୍ କରିକି ଗୋଟେ ନେଟ୍ରେ ଚଲେଇଛନ୍ତି, ଯେଉଁମାନଙ୍କୁ ଚ୍ୟାଲେଞ୍ଜ ନେଇକିନା ଯେଉଁଥିରେ କି ସୁଇସାଇଡ଼୍ ପର୍ଯ୍ୟନ୍ତ କଥା ଯାଉଛି।
ଦେଶରେ ସ୍ଥିତି ଉଦ୍ବେଗଜନକ ନଥିଲେ ମଧ୍ୟ ଏଭଳି ଆତ୍ମଘାତୀ ମୋମୋ ଗେମ୍ରୁ ପିଲାଙ୍କୁ ଦୂରେଇ ରଖିବା ପାଇଁ ସ୍ୱତନ୍ତ୍ର ଆଡଭାଇଜାରୀ ଜାରି କରିଛି ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରଣାଳୟ। ସେହିପରି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି। ଅନଲାଇନରେ କୌଣସି ପ୍ରକାରର ଗେମ୍ ଖେଳିବା ପାଇଁ ନିମନ୍ତ୍ରଣ ଆସୁଥିଲେ ତାକୁ ପ୍ରତ୍ୟାଖ୍ୟାନ କରିବା ଉଚିତ। ଅନଲାଇନରେ କୌଣସି ଅଜଣା ବ୍ୟକ୍ତି ପଠାଇଥିବା ଲିଙ୍କ ଉପରେ କ୍ଲିକ୍ କରିବା ଅନୁଚିତ। ପ୍ରତିଦିନ ପିଲାଙ୍କ ମୋବାଇଲକୁ ଯାଞ୍ଚ କରିବା ଆବଶ୍ୟକ। କୌଣସି ଅଜଣା ବ୍ୟକ୍ତିଙ୍କ ସହ ଚାଟ୍ କରିବାରୁ ପିଲାଙ୍କୁ ଦୂରେଇ ରଖିବା ଜରୁରୀ। ବ୍ୟୁରୋ ଇନପୁଟ୍ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।